ନାଇଁ, ଜଣାପଡ଼ୁଛି ଚାଇନାରେ ବାହାରିଛି। ସେଇ ଚାଇନାରୁ ବାହାରିଥିଲା କୋଭିଡ଼, ଏବେ ଆଉ ଗୋଟେ ପ୍ରକାର କୋଭିଡ଼ ବାହାରିଲାଣି। ସେ ଶ୍ୱାସସାଥୀ ନାକରୁ ଆଖିରୁ ପାଣି ବାହାରୁଛି, ଦିନକ ଭିତରେ ଡେଭଲପ୍ କରିଯାଉଛି। ଯଦି ଟ୍ରିଟମେଣ୍ଟ ନ ହେଉଛନ୍ତି, ଚାଇନାରେ ମରିଯାଉଛନ୍ତି। ସେ ଇଣ୍ଡିଆକୁ ଆଇଲାଣି। କେରଳରେ 3 ଜଣ ବାହାରିଛନ୍ତି, ଗୁଜୁରାଟରେ 2 ଜଣ ବାହାରିଛନ୍ତି। ଓଡ଼ିଶା ଲିଷ୍ଟ ମୁଁ ଜାଣିନି। ଯଦି ଆସିଲାଣି, ଭାରତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନରେନ୍ଦ୍ର ମୋଦି, ଜୀବନ ସହିତ ଖେଳନି। ଯୁଦ୍ଧରେ ଯାହା କଲ ତମେ, ଇତିହାସରେ ତମ ନାଁ କଳଙ୍କିତ ହେଇ କଳା ଦାଗ ରହିଗଲା ତମ ପଛରେ। ଧୋକା ଦେଇଛ ଭାରତୀୟ ଲୋକମାନଙ୍କୁ। ଯୁଦ୍ଧରେ ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତି ଧରି, ସୋଲଜର ମାନେ, ସୈନ୍ୟମାନେ, ସେନାପତି ମାନେ ଫିଲ୍ଡରେ ସିଜ୍ ଫାୟାର କରିଦେଲ, ଲଜ୍ଜା। ଏବଂ ଖାଲି ସେତିକି ନୁହଁ, ଏ ଯେଉଁ ଭଳିଆ କୋଭିଡ଼ ଆଇଲାଣି, ସବୁ ଷ୍ଟେଟକୁ ସଜାଗ କର ଏବଂ ଯେଉଁଠି ଅଛନ୍ତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର। ହଁ, ଆମର ରାଜ୍ୟ ଦାବି ପାଇଁ OBC 27%, ଚାକିରିରେ ଏବେ 27% ଦିଅ, ଆଡ଼ମିସନରେ ଦିଅ। 11% ଧପେଇ ଦେବା ପାଇଁ ଯେଉଁ ବସ, 27% ଦିଅ, ଇଞ୍ଜିନିୟରିଂରେ ଦିଅ, ମେଡ଼ିକାଲରେ ଦିଅ, ଟେକ୍ନିସିଆନରେ ଦିଅ, ଚାକିରିରେ ଦିଅ। ଭାରତ ସରକାର ଓଡ଼ିଶା ସେ ଯେଉଁ ଯୋଜନା କରିଛନ୍ତି, 27% ଦିଅ ଓବିସିକି, ଆମର ଦାବି। ଭକ୍ତ ଦାସକୁ ଧନ୍ୟବାଦ। ଆଜି 10ଟାଠୁ ଆମେ କାଲି 10ଟା ପର୍ଯ୍ୟନ୍ତ ଅନଶନରେ ବସିଥିଲୁ। ଏଇନା ମୁଁ ସେଠି ବସିକି।
ଆଜ୍ଞା, ବିଜେଡି ଦାବି କରୁଛି 27%।
ଆଉ ସେ 25 ବର୍ଷ କ'ଣ କରୁଥିଲେ? ଆରେ, କ'ଣ କରୁଥିଲେ ବିଜେଡ଼ି ବାଲା? 24 ବର୍ଷ ଶାସନରେ ରହିଲ।
ନାଇଁ, ଆପଣ ତାଙ୍କ ଦାବିକୁ
ଆମ ଦାବିକୁ ଦେଖି ତମେ ପଳେଇ ଯାଇଛ। ଆମର ଦାବି 3 ମାସ ହେଲା ଭକ୍ତ ଦାସଙ୍କ ନେତୃତ୍ୱରେ ଓବିସି ଦାବି 27%, ତାକୁ ଦେଖି କାଲି ମାଡ଼ି ଯାଇଛ। ପାୱାର ଥିଲା ବେଳେ କହୁଲନି, ଅଲାଜୁକ।
ନାଇଁ, ସରକାର 11% କଲେ କ'ଣ?
ଏରା କିଛି ନୁହଁ, ଖାଲି କମର୍ସ, ଆର୍ଟସ ଏ ପାସ୍ କରିକି ଘରେ ବଇଛନ୍ତି, ଚାକିରି ନାହିଁ, ବାକିରି ନାହିଁ। ମେଡ଼ିକାଲ ଦିଅ। କିଏ ମୋହନ ନ ମାନିଲେ ଆମେ ଗାଁ ଗହଳିକୁ ଯିବୁ, ୱାର୍ଡ଼କୁ ଯିବୁ, ପଞ୍ଚାୟତକୁ ଯିବୁ, ସବଡିଭିଜନକୁ ଯିବୁ, ରାଜ୍ୟସ୍ତରୀୟ କରିବୁ। ରାହୁଲ ଗାନ୍ଧୀକି ଆଣିକିରି 2 ଲକ୍ଷ ଲୋକ ଭୁବନେଶ୍ୱରରେ ଗଦେଇ ବିରାଟ ଘେରାଉ କରିବୁ ମୋହନ ମାଝୀ।